ଏବେ ଆସୁଛି ଆଉ କିଛି ବଡ଼ ଖବର, ଯାହାକି ଦେଖନ୍ତୁ, ଯୁକ୍ତ ଦୁଇ ପରୀକ୍ଷାରେ ବଡ଼ ପରିବର୍ତ୍ତନ। ଏହି ମାସ ହେବ ପ୍ରଥମ ଇଣ୍ଟରନାଲ ପରୀକ୍ଷା। ତେବେ ଯଦି ଆପଣ ବି ମଧ୍ୟ ଯୁକ୍ତ ଦୁଇରେ ଆଡ଼ମିସନ୍ ହୋଇଛନ୍ତି, ତେବେ ଜାଣି ରଖନ୍ତୁ ଏବେ ନୂଆ ସୂଚନା, ଯାହାକି ପୂର୍ବରୁ ଯେଉଁ ପଦ୍ଧତିରେ ପରୀକ୍ଷା ହେବାର ଥିଲା, ତାହା ଏବେ ହୋଇଛି ବଡ଼ ପରିବର୍ତ୍ତନ। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯୁକ୍ତ ଦୁଇ ପରୀକ୍ଷା ପଦ୍ଧତିରେ ବଡ଼ ପରିବର୍ତ୍ତନ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କୁ ବର୍ଷକୁ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବାକୁ ହେବ। ଏନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି ହୋଇଛି। 2023-24 ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଦୁଇଟି ଇଣ୍ଟରନାଲ ପରୀକ୍ଷା କରାଯିବ। ସେମାନେ 2024ରେ ବାର୍ଷିକ ପରୀକ୍ଷା ଦେବେ। ପ୍ରଥମ ଇଣ୍ଟରନାଲ ପରୀକ୍ଷା ଅଗଷ୍ଟ 16ରୁ 29 ମଧ୍ୟରେ ଏବଂ ଦ୍ୱିତୀୟ ପରୀକ୍ଷା ନଭେମ୍ବର 1ରୁ 11 ମଧ୍ୟରେ କରିବାକୁ କୁହାଯାଇଛି। ତେବେ ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ ଥିଓରି 20 ଏବଂ ପ୍ରାକ୍ଟିକାଲରେ 10 ମାର୍କ ପରୀକ୍ଷା ହେବ। ଉଭୟ ପରୀକ୍ଷା ପାଇଁ 45 ମିନିଟ୍ ସମୟ ଦିଆଯିବ। ସେହିଭଳି ପ୍ରାକ୍ଟିକାଲ ନଥିବା ବିଷୟଗୁଡ଼ିକରେ 20 ମାର୍କର ଇଣ୍ଟରନାଲ ପରୀକ୍ଷା ହେବ। 2024 ପରୀକ୍ଷା ଫଳ ଘୋଷଣା ସମୟରେ ଇଣ୍ଟରନାଲ ପରୀକ୍ଷାରୁ 20% ଏବଂ ବାର୍ଷିକ ପରୀକ୍ଷାରୁ 80% ୱେଟେଜ୍ ଦିଆଯିବ ବୋଲି ପରିଷଦ ପକ୍ଷରୁ ପ୍ରକାଶିତ ମାର୍ଗଦର୍ଶିକାରେ କୁହାଯାଇଛି। ତେବେ ଯାହାକି ବଡ଼ ଅପଡେଟ୍ ମୁତାବକ ଏଣିକି ବର୍ଷରେ ହେବ ଦୁଇଟି ଇଣ୍ଟରନାଲ ପରୀକ୍ଷା।